ଆଜିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶହ ଶହ କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ। ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ପହଞ୍ଚି ସାରିଛି ହାତୀ, ଓଟ, ଘୋଡ଼ା। ଧନୁଯାତ୍ରାରେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନା ବଜାର ସହିତ ସମଗ୍ର ମଥୁରା ନଗରୀରେ ଲାଗିଛି ସିସିଟିଭି। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 30ଟି ସାଂସ୍କୃତିକ ଦଳର 600 କଳାକାର।
ମହୋତ୍ସବ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛୁ। ଆମର ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ତାର ନିର୍ମାଣ କାର୍ଯ୍ୟକ୍ରମ ସରିସାରିଛି। ଆମର ବିଭିନ୍ନ ତୋରଣ ଏବଂ ମେଢ଼ ସୁସଜ୍ଜିତ ଭାବରେ ନିର୍ମିତ ହୋଇସାରିଛି। କଳାକାରମାନେ ତାଙ୍କର ରିହାର୍ସେଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିସାରିଛନ୍ତି ମଥୁରା ନଗରୀ ଏବଂ ଗୋପପୁରରେ।
ଏ ବର୍ଷ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟ, ନୂତନ ପ୍ରକାର ଅସ୍ତ୍ର ଚାଳନା ଶିକ୍ଷା ପାଇ ଆମେ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଚତୁର୍ତ୍ତମ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ଚହଳ ସୃଷ୍ଟି କରିବ।
ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି।
ଆମର କାଲି ଆମର ଆନୁଷ୍ଠାନିକ ଭାବେ ଧନୁଯାତ୍ରା ମହୋତ୍ସବ ସନ୍ଧ୍ୟା 7:30ରେ ଉଦ୍ଘାଟନ ହେବା ପୂର୍ବରୁ ଦିନ 1:30 ବେଳେ ବରଗଡ଼ରେ ସମସ୍ତ ଲୋକଙ୍କୁ ନେଇ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ ଶୋଭାଯାତ୍ରା ସରିଲା ପରେ ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ।
ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି, ଏହାକୁ ନେଇ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଶେଷ ପର୍ଯ୍ୟାୟ, ଏବଂ ଯେଭଳି ଭାବରେ କଳାକାରମାନେ ଅଛନ୍ତି ନାଟକ କରିବେ, ପରିବେଷଣ କରିବେ, ସେମାନଙ୍କର ପ୍ରସ୍ତୁତି କ'ଣ କେମିତି ରହିଛି? ଯୋଗାଯୋଗ ହୋଇପାରିନାହିଁ ରଞ୍ଜନ ଦେବତା ଆମ ପ୍ରତିନିଧିଙ୍କ ସହିତ। ଯେଭଳି ଭାବରେ ଆଜି ରହିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ମହାରାଜ କଂସଙ୍କର ଯେଭଳି ଭାବରେ ରହିବ ଶାସନ ଗୋପପୁରରେ, ତାହା ଆଜିଠାରୁ ଦେଖିବାକୁ ମିଳିବ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସଙ୍କର ଶାସନ। ଅନ୍ୟପଟରେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବଳରାମଙ୍କର ଲୀଳା ଏବଂ ପ୍ରେମରେ ମଧ୍ୟ ମଗ୍ନ ହେବେ ଗୋପୀ। ଅନ୍ୟପଟରେ ମହାରାଜ କଂସ ପାତ୍ରମନ୍ତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତାଙ୍କ ପାଇଁ ହାତୀ, ଓଟ, ଘୋଡ଼ା ମଧ୍ୟ ଆସି ପହଞ୍ଚି ସାରିଛି। ସେଭଳି ଦର୍ଶକମାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ସମସ୍ତ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସିଟିଭି ମଧ୍ୟ ଲଗାଯାଇଛି ମଥୁରା ନଗରୀରେ। ଅଧିକ ସୂଚନା ଜାଣିବା ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ପ୍ରତିନିଧି ରଞ୍ଜନ, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଉଛି। ବର୍ତ୍ତମାନ ଆରମ୍ଭ ହେଲାଣି କି ଏହାର ଅନ୍ୟ ସବୁ ପ୍ରକ୍ରିୟା ଏବଂ କଳାକାରମାନଙ୍କର ପ୍ରସ୍ତୁତି କିଭଳି ରହିଛି?
ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଚତୁର୍ଥମ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଦରବାର ପ୍ରସ୍ତୁତ ଅଛି, ରଙ୍ଗମହଲ ପ୍ରସ୍ତୁତ ଅଛି, ନନ୍ଦ ଦରବାର ମଧ୍ୟ ପ୍ରସ୍ତୁତ ଅଛି। କଳାକାରମାନେ ମଧ୍ୟ ବରଗଡ଼ ସହରରେ ପହଞ୍ଚିଛନ୍ତି। ଆଜି ଠିକ ଗୋଟାଏ ସମୟରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କଲା ପରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯିବ। ପାଖାପାଖି 600 ଜଣ କଳାକାର ଏଥିରେ ସାମିଲ ହେବେ। ଆଦିବାସୀ ନୃତ୍ୟ, ଦୁଲଦୁଲି ବାଜା, ମହିଳା ସଂକୀର୍ତ୍ତନ, ଦୁର୍ଗା ନାଚ ଭଳି ଅନେକ କଳାକାର ମାନେ ସାଂସ୍କୃତିକ ଟିମ୍ ଏଥିରେ ଭାଗ ନେବେ। ସେହିପରି ପରମ୍ପରା ଅନୁସାରେ ଏବଂ ଲୋକ ଅନୁସାରେ ଆଜି ସନ୍ଧ୍ୟା 7ଟା ସମୟରେ ରାଜଦରବାରରେ ଚତୁର୍ଥମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ ହେବ। ଏଥିରେ ବରଗଡ଼ ଜିଲ୍ଲାପାଳ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ତେବେ ଧନୁଯାତ୍ରାକୁ ଏଥର ଧନୁଯାତ୍ରା ସରସ ସୁନ୍ଦର ନୂଆ ଢଙ୍ଗ ନୂଆ ରୂପରେ ସଜାଯାଇଛି। ସହରର ବିଭିନ୍ନ ସ୍ଥାନରେ 20ରୁ ଅଧିକଟି ତୋରଣ ଦିଆଯାଇଛି। ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି ମଥୁରା ନଗରୀ ଏବଂ ଗୋପପୁର। ତେବେ ସବୁଠାରୁ ବଡ଼ କଥା ହେଲା, ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ 11 ଦିନ ଧରି ଚାଲିଥିବା ଏହି ଧନୁଯାତ୍ରା ମହୋତ୍ସବରେ 2 ଜଣ ଏଏସପି, 8 ଜଣ ଡିଏସପି, 14 ଜଣ ଇନ୍ସପେକ୍ଟର, 35 ଜଣ ସବ୍ ଇନ୍ସପେକ୍ଟର, 56 ଜଣ ଏଏସ୍ଆଇ, 22 ଜଣ ହାବିଲଦାର, 128 ଜଣ କନେଷ୍ଟବଳ, 200 ଜଣ ହୋମଗାର୍ଡ ଏବଂ 40 ପ୍ଲାଟୁନ ଏପିଆର ଫୋର୍ସ ମୁତୟନ କରାଯାଇଛି। ଆଉ ସେହିପରିକି ଯେମିତି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଲୁଟ୍ ନ ହେବ, ଗଣ୍ଡଗୋଳ ନ ହେବ, ସେଥିପାଇଁ ସମଗ୍ର ସହରରେ ସିସିଟିଭି ଲଗାଯାଇଛି। ଏପରିକି ରାଜଦରବାର, ରଙ୍ଗମହଲ, ମୀନା ବଜାର, ନନ୍ଦ ଦରବାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯାଇଛି ଏବଂ କଣ୍ଟ୍ରୋଲ କରାଯାଉଛି ବରଗଡ଼ ଜିଲ୍ଲା ମୁଖ୍ୟ ପୋଲିସ ମୁଖ୍ୟାଳୟରୁ। ସେହିପରି ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଧନୁଯାତ୍ରା ରାତି 11ଟା ସରିଲା ପରେ ବିଳମ୍ବିତ ରାତିରେ ଯେପରି ଯାତ୍ରୀମାନେ, ପର୍ଯ୍ୟଟକମାନେ ହଟହଟା ନେବେ, ଯଦି ଲୁଟ୍ର ଶିକାର ନେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପିସିଆର ଭ୍ୟାନର ବ୍ୟବସ୍ଥା କରାଯାଇଛି। 3ଟି ପିସିଆର ଭ୍ୟାନ ସମଗ୍ର ରାତିରେ ବୁଲିବ ଏବଂ ଲୋକଙ୍କୁ ସୁରକ୍ଷା ଦେବ। ଏପରିକି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ ବ୍ୟବସ୍ଥା କରାଯାଇଛି, ଲାଇଟର ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ବସିପାରିବେ, ରହିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସବୁ ଦିଗକୁ ନଜର ରଖାଯାଇଛି ସିସିଟିଭି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ସମସ୍ତ ସୂଚନା ପାଇଁ, ସବିଶେଷ ତଥ୍ୟ ପାଇଁ।